ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ଆଉ ଆଜି ମକର ସଂକ୍ରାନ୍ତି, ରଜ, ସରି, ରଜ ସଂକ୍ରାନ୍ତିର ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ଯାଉଛୁ କାଳୀପଡ଼ିଆ। ମୁଇଁ ଯାଉଛି, ଇଏ ଆଉ ଇଏ ମୋ ଦୁଇ ଭାଇ ନାଇଁ ଯାଇକି, ଇଏ ବି ନାଇଁ ଯାଇକି। ଆଉ ଆମେ ଯାଉଛୁ। ଆମର ମାମୁର ପୁଅ ଦେଖ, ହାଇ କହିଦିଅ ତ, ହାଇ କହିଦିଅ। ଆଉ ଜଣେ ବି ଅଛନ୍। ତ ଆମେ ମିଶିକିନା ଯାଉଛୁ ନା ସିଧା କାଳୀପଡ଼ା ଯିମୁ। ଆଉ କାଳୀପଡ଼ାରେ କି କହୁଥିଲ, କହିଦେବା ନାଇଁ କି?
ବୁଲି ଆସିବୁ।
ବୁଲି କ'ଣ, କନିଆ ଦେଖା ତ ଯାଉଛୁ ସେଇ କନିଆ ଦେଖବାର୍ ଲାଗିନି। ଚାଲ, ଟାଇମ୍ ବି ହେଇଯାଇଛି ମାତ୍ର 3:30। ଆଉ ଗୋଟେ ମୋର୍ ନିଶୁ କାକା କାଟି ଦେଇଛି, ଆଉ ଭଲ ଲାଗେ ନାହିଁ, ସେ ପାଇଁ କି ଚିହ୍ନି ପାରକା ନାହିଁ। ଚୁଟି ଏବେ କାଟା ହେଇଛି, ସେ ପାଇଁ କି ଜାଣିପାରକା ନାହିଁ। ଆଉ ତ ଠିକ୍ ଅଛି, ଚାଲ ଯିବା, ଡେରି ହେଲାନି। ବସ ବସ। ଏଇପଟେ ଏଇପଟେ। ହଠାତ୍ କିନା ପ୍ଲାନ୍ ହେଲା ପାର୍କ ଯିବାର ଲାଗି, ନହେଲେ ରାଜବାସ ବୁଲେଇବାର ଥିଲା ପ୍ଲାନ୍। ପହଞ୍ଚିଗଲୁ ଆମେ ଅଶୋକ ବାଟିକା। ଗଛ କାଫି ବଢ଼ିଗଲାନି, ଦେଖବା ଯାଇକିନା ଢୁକିରି କେମିତି।
ଦେଖିଥିବା ଜୀବନ ଥରେ ଅଧେ ନା।
କି ଦେବ କି କହୁଛ?
ଦେଖିଥିବା ଦିନେ ଆସ।
ହଉ, ଭଲ ଅଛି। ବାହା ବୁହା ଯଦି ହେବ ହେଲେ ଏଠି ବୁକିଂ କରିକିରି, ଯଦି ଘରେ ନାଇଁ ଭାବ, ଯଦି ଘିନି ପଳା କୁନି ଆଣି ଆସିଲ, ସିଧା ବୁକିଂ କରିବ। ଚାଲ ଦେଖିବ ତାପରେ। ଏଇ ହଲ୍ ପରା ଏଥର ଫାର୍ଷ୍ଟ ଟାଇମ୍ ଆସିଥିଲା ତ ଆସିବ। Ticket counter. ଭାଇ, ଫେରି ଯିବନି, ଟିକେଟ୍ କାଟତେ ପଡ଼ିବ। ଯଦି କେବେ ଜୀବନରେ ଘିନି ପଳା ଆଣବନି କି, ଏଠି ବାହା ହେବାର ପାଇଁ ଠିକ୍ ଅଛି। ବୁକିଂ କରିକିନା ସିଆଡ଼େ ବାମଣ ଫାମଣ ପକେଇବ, ବାହା କରିବ।
ହଁ।
ଆମେ ବର୍ତ୍ତମାନ ପହଞ୍ଚି ଗଲୁ ଏଠି, ଟିକେଟ୍ କାଟିଦେଲୁ ଆଉ ସିଧା ବାହାରିମୁ ଏଇନା ସେଇଆଡ଼େ ବୁଲି ବୁଲା କରି ବାହାରିମୁ ତାପରେ ତ।
ତିନିଟା ଟିକେଟ୍ ନା? ହଁ, ତିନିଟା ଟିକେଟ୍।
ବଡ଼ ଭାଇ ନା, ସେ ପାଇଁ ତାଙ୍କର ବାଟ କାଟୁଛନ୍ତି ଟିକେଟ୍। ମୁଇଁ ସାନ ଭାଇ ଚୁପ୍ ମାରି ବସିଛି ଆଉ। ଚାଲ। ଆଉ ଫାଇନାଲ୍ ଆମେ ପହଞ୍ଚିଗଲୁ। କେମିତି ଲାଗୁଛି ଟିକେ କରି?
ଦେଖିକି ଭଲ ଲାଗୁଛି ଯେ ଜାଗାଟା ବି ଭଲ।
ସେଇଟା ବି ତ ଭଲ ଲାଗୁଛି। ଆରେ, ଆମର ଗାଁ ଆଗରେ ଥିଲା ଗୋଡ଼େଇ ବୁଲୁଥିଲା। ଏଇ ପିଚ୍ଟା ତ କ୍ରିକେଟ ଖେଳି ବୁଲୁଛି ତ। ଏଟା ପାଣିଟା ଦେଖ କେମିତି ଅଛି। ଏଟା ଦେଖ ଏଇଟା କେମିତି ଲାଗୁଛି ଦେଖ ଏଟା। ଏଇଠି ଧୋଇ ଧୁଆଇ ପାରବ, ପାଣି ନେଇକିରି ପିଇ ପାରବ। ସେଇ ସିନ୍ଟା ତ ଭଲ ଲାଗୁଛି। ଏଇଟା କୁଣ୍ଡଟା ବଢ଼ିଆ ଲାଗୁଛି ସିନ୍ ଏଇଠି, ବଢ଼ିଆ ଏକ ନମ୍ବର। ହସି ଦେ ଟିକେ, ହସିକେ ନେବ ଜୋର ହସ।
ଏଇଟା ତ ପ୍ରଥମ, ଏଇଟା ତ ଆଜି।
ଆଜି ନି ଫାଷ୍ଟ ଓପନିଂ। ଆଉ ଆମର ପ୍ଲାନ୍ ଅଛି, ଏଇଟା ଅଶୋକ ବାଟି ଏଇନା ବୁଲିଦେନୁ, ଆଉ ଟିକେ ଇଆଡ଼େ ଆଡ଼େ ବେଳେ ବେଳେ ବୁଲିଦେଲା ପରେ ସରିଆ। ତାରପରେ ଆମେ ସିଧା ଯିମୁ ରାଜବାସ।
ରାଜବାସ, ତାପରେ ସାନଘାଗରା।
ନା ସାନଘାଗରା ଯିବା। ସେଠି ବି ଟିକେଟ୍ ମାନେ ମାଗନ୍ 15 ଲେଖା ଟିକେଟ୍ ଜଣକା।
ହଉ, ଯିବା ହେଲେ ଯିବା।
ଆଜି ମାନେ ବୁଲବାର୍ ଲାଗିନି ଆସିଛନ୍, ଆଉ ଯେହେତୁ ଆସିଛନ୍, ତାଙ୍କ ଡ୍ୟୁଟି ଛୁଟି କରିଛନ୍, ଆଉ ଯେତିକି ଛୁଟି କରାଛି ସେଠୁ ତ ପଇସା ତ କିଛି ମାରବାର୍ ନା ମାନେ। ତ ସେଇଠୁ କିଛି ଇଏ କରିକିରି କାଟାକୁଟି ମାଇନସ୍ ଫାଇନସ୍ କରି କୁରା କରି ସବୁ ଆଜି ବୁଲାଉଛି। ଆଉ ବହୁତ ଦୂରରେ ଆସିଛନ୍। ଆକ୍ଚୁଆଲିରେ ରଜ ପାଇଁ ବୁଲିକେ ଲାଗି ଆସା ହେଇଥିଲା ନାନୀ ଘରକେ ନେଇକି, ନାନୀ ଘରକେ ଆସା ହେଇଥିଲା। ତାପରେ ରହିକିରି ହଠାତ୍ ପ୍ରୋଗ୍ରାମ ହେଲା ଆଉ କନ୍ୟା ଦେଖିଯିବା ବୋଲିକରି ଏମାନଙ୍କର ନେଇକି।
ହଁ, ଆମର ଦେଖିବା ପାଇଁ ଇଆଡ଼େ ଆସିଛି ଆଉ ଦେଖିବା।
ସକାଳୁ ସକାଳୁ ନି କନ୍ୟା ଦେଖି ଯିବାର ପ୍ଲାନ୍ ବୋଲିକିରି ଆମକୁ କହୁଥିଲେ, ଆଉ ସେଇଠୁ ପଳେଇନୁ ବାହାରି କରି। ଦୋଳି ଖେଳିବା ନାଇଁ, ଖେଳୁଛି ଛୁଆ ପାଇଁ ଦୋଳି ବନାଇଛି। ଆମେ ଆଉ ଦୋଳି ଖେଳିତେ ନା।
ହଁ, ଦେଖିବା ନାଇଁ ବୁଲିବା।
ହଇ ହଇ ବୋଲବାଟେ ପଳେଇବା। ତୃପ୍ତି ସଫାଟା ବି ପୁରା ବଢ଼ିଆ ଅଛି, ପୁରା ଗଛକା ପୁରା ବଢ଼ି ଯାଇଛି। ଆଉ ଏଇ ଜାଗାଟା ଯେତେବେଳେ ଗଛକା ବଢ଼ିଆ ପୁରା ବହୁତ ସୁନ୍ଦର। ଏକା ସିଲଟ କାବୁ ଲୋସଲାସ ଲୋସଲାସ ଲାଗୁଛି, କେମିତି ଲୋସଲାସ ଲୋସଲାସ ଲାଗୁଛି। ଏଠି ପାଣି ପଡ଼ୁଥିଲା ଯେ ଏକା ପାଣି ପଡ଼ୁଛି ନା। ଏଗାରେ ଖାଲି ଚକ୍ ଖଟା ଆଣିକିରି ମା ବାପା ଲେଖିଲେ ନା ପୁରା ପାଠ ପଢୁଛି ଏମିତି ଲାଗେ। ଏଇ ଜାଗାଟା ଫଟୋ ଆମର ଉଠା ହେଲା, ଆଉ କ'ଣ ଉଠା?
ଆଉ କେମିତି ଏଇ ତଳ ଫଟୋ।
ଚାଲ, ବର୍ତ୍ତମାନ ଆମର ଏଠି ଫଟୋ ସୁଟିଂ ଚାଲିଛି ତାଙ୍କର ଆଉ ଆମର ଏମାନଙ୍କର ସରିଲା, ବଡ଼ ଭାଇର ତାଙ୍କର ଚାଲିଛି। ଉଠେଇ ତାଙ୍କ କେତେଟା ଘିଚି ଦିଅନ୍ତୁ, ତାପରେ ବାହାରିବା ଏଠୁ। ତ ବନ୍ଧୁଗଣ, ଆମର ଏଠି ବୁଲା ସରିଲା। କି କହିବ?
ବର୍ତ୍ତମାନ ଯିବା ରାଜବାସ।
ରାଜବାସ ବର୍ତ୍ତମାନ ଯିବା। ଏପଟେ ଦୋଳି ଖେଳ ଚାଲିଛି ଦେଖ, ଓ ବୁଢ଼ା ଡକରକା ଖେଳୁଛନ୍ତି ଏଠି ଦୋଳି। ଆଉ ଆମେ ବି ଖେଳିମୁ ବୋଲୁଛୁ ବୁଢ଼ା ଡକରକା। ବାକି।
ନାଇଁ କରି ଆମେ ବାହାରିଛୁ ରାଜବାସ। ପୁରା କେମିତି ଏଠି ବି ସିନ୍ ଅଛି ପୁରା, ଦେଖ କେମିତି ଲାଗୁଛି ଏଇଟା। ଏକ ନମ୍ବର। ଚାଲ। ଏଟା ଛୁଆ ଗାର ପାଇଁ ପାର୍କଟା ଖୋଲା ହେଇଛି। ବୁଢ଼ା ବି ଖେଳିବ ଭାଗି ଯା ଲୋଇ ଯାଉଛି ଏକା। ଖାଇମ ଟିକେ ପଳେଇ ଆଣିଥିଲି।
ଏଇନା ବର୍ତ୍ତମାନ ବାହାରୁଛୁ।
ମାନେ ଟିକେଟ ପାଇଁ କେତିକି ମାନେ ଭିଡ଼ ହେଇଯାଇଛି ଦେଖୁଛ ନା ନାଇଁ?
ସନ୍ଧ୍ୟା ଟାଇମଟା ଭଲ ଲାଗୁଛି ନା?
ପୁରା ପ୍ରବଳ ଭିଡ଼। ମୁଇଁ ତ ବ୍ଲଗ ବନେଇଥିଲି, ବାକି କହି ନାଇଁ ଯେ ଆମେ ଆଜି କାହିଁ ଯାଉଛୁ।
କାହିଁ ଯାଉଛୁ ବୋଲି।
ଆଜି ଭାଇମାନେ ଆସିଛନ୍ତି, ସେମାନକେ ବୁଲେଇବାର ପାଇଁ ଆମେ ଯାଉଛେ। ଆଉ ଏଇଟା ଆମର ଅଶୋକ ବାଟିକାଟା ବୁଲିଦେଲୁ ନା, ସେଟା ଆଜି ମୋ ରାଜବାସ ତ କାଣା ହୁଏ ସେଇଠିକି ଯିବା, ତାପରେ ଯିବା ମୀନା ବଜାର, ଆଉ ତାପରେ ଘର ବଢ଼େଇବା। ବର୍ତ୍ତମାନ ଆମେ ରାଜବାସ ପହଞ୍ଚିଗଲୁ, ଫାଇନାଲ ପହଞ୍ଚିଗଲୁ ଆସିକରି। ଏଇଠି ରାଜା ଶଳା ବଦମାସ କାମ କରୁ। ଅଲଗା ରାଜ୍ୟରୁ ଯେତେବେଳେ ଆସୁଥିଲେ ରାଜାକା ବେଜାନ ବନିକି ମାର୍କେଟ ଲାଗି ଏପଟେ ରାଜା ଡରେ ସେଠି ଲୁକି ଦଉଥିଲା, ଆଉ ସନ୍ନ୍ୟାସୀ ଏକେ ତାର କହିଦଉଥିଲା କେହି ନାଇଁ ବୋଲି।
ଏଗା ବି ସେଇ ଘରେ ବୋଧେ ନା?
ଆଉ ପୁରା ତାର ଏରିଆ। ଆଉ ବାକି ବହୁତ ବର୍ଷ ହେଇଗଲା ଘରକା ତାର ଅଛି ନି, କିଛି ନାଇଁ ହେଇ। ଖିଚଡ଼ି ଖାଇବା ହେଲେ ଆଇଡି ଅଛି ଖିଚଡ଼ି।
ଆଉ ଖାଇବା।
ରାଜବାସଟା ଦେଖୁନୁ, ମୁଇଁ କହିଦେଲି ଆଉ ରାଜାଟା ଲୁକୁଥିଲା, ମାର୍କେଟ ଲାଗି ଆସୁଥିଲେ ଗୋଟେ ତାକେ ଆଉ ଲୁକୁଥିଲା ପାଣି ଭିତରେ ରାଜା ବୋଲିକରି କହିଦେଇଛେ।
ପାଣି ଭିତରେ ଲୁଚି।
ରଥ ଜଣେ ଟାଣୁଥିଲେ, ସେଟା ଦେଖବାର୍ ଲାଗି ମୁଇଁ ଯାଉଛେ ଦେଖବା। ଆସୁଛନ୍ ଥରେ ଲଡ଼କେ।
ହଁ, ମୁଁ ଦିନେ ଦିନେ ଆସେ। ସାନ ବେଳେ ଯାହା ଆସିଥିଲି ତମର ଗାଁ ଆଡ଼େ ବୁଲିଗଲା, ଆଉ ନାଇଁ ଆସେ।
ସେଟା ବି ବର୍ଷାରେ ଭିଜି ଭିଜି ଆସିଥିନୁ କେଜାଣ ନାଇଁ କି?
ତ
ହୟ, ଏଟା ବର୍ଷାରେ ଭିଜି ଭିଜି ଜଣ ଆସିଥିନୁ, ଏଟା ଆଇ ରାଇସୁଆଁ ଯାଇଥିନୁ। ଏଟା ମନେ ପଡୁଛି ନା? ସାର୍ଟ ପ୍ୟାଣ୍ଟ ସବୁ ଓଦା ଓଦା ଥିଲା, ସବୁ ଚିପୁଡ଼ି ଚିପୁଡ଼ା କରି ସେ ବୋଲ୍ଡର ଦୋକାନ ବନଉଥିଲା, ସେଇଠି ସବୁ ମା ମାନେ ଶୁଖେଇ ଦଉଥିଲେ ପ୍ୟାଣ୍ଟ କା ସାର୍ଟ କା ନେଙ୍ଗଡ଼ା କରି କରି। ହଇ, ସତରେ ମୋ ଜାଗା ନାଇଁ, ନେଙ୍ଗଡ଼ା କରିକି ସେଇ ସାର୍ଟ ପ୍ୟାଣ୍ଟ କା ପୁରା ବର୍ଷାରେ ଭିଜି ଭିଜି ଯାତ୍ରା ଦେଖ ଭଲ ଲାଗେ ଆସିଥିନୁ ସାନ ବେଳେ। ଆଉ ତାପରେ କାକା ନାମଟା ମନେ ଥିଲା ବୋଲେ ତମେ କଲ୍ କଲ ନାଇଁ କି? ଏଇଠି ରଥଟା ୱାର୍ଲଡର ସବୁଠୁ ବଡ଼ ରଥ ପରା।
ଏଇ ପୁରୀଟା ନା?
ନା, ପୁରୀଠୁ ଟପଟା ଆମର କେଉଁଝରଟା ପରା।
ଆମର
ପୁରୀ ଠାରୁ ବଡ଼ ରଥ ଆମର କେଉଁଝର ରଥ।
ପୁରା ଇଏ ହେଇଗଲା, ପୁରା ଫେମସ୍ ହେଇଗଲା।
ୱାର୍ଲଡ ରେକର୍ଡ ରଥ ଆମର ହେଲା କେଉଁଝର ରଥ। ମାନେ ପୁରୀ ବାଲା ମାନଙ୍କ ସାଙ୍ଗେ ବି କଣ୍ଟ୍ରୋଭର୍ସି ହଉଥିଲା, ସେମାନେ ରାଗ ନାହିଁ, ଜାଣିଛ ନା ନାଇଁ? ଆମରଟା ବଡ଼ ରଥ କରିବା କଥା, ସେମାନେ ବଡ଼ ରଥ କରିଦେଲେ, ଏଇଟା ସେଟା। ବାକି ଆମର କେଉଁଝର ରଥଟା ସବୁଠୁ ବଡ଼ ରଥ। ଖୁସି ଲାଗୁନି ଆଲେ କେଉଁଝର ଜନ୍ମ ହେଇଛି, ବଡ଼ ରଥ। ଭଗବାନ ଯାଉନି ସିଆଡ଼େ। ସେଇପଟେ ମା ମାଉସୀ ମନ୍ଦିରଟା ସେଇପଟେ ଅଛି, ଯୋଉଠି ନିଅନ କି ଟାଣିକିରି ରଥଟା ସେ ମୁଣ୍ଡିକେ ନିଅନ।
ହଁ, ପୁରା ସେଇ ମୁଣ୍ଡି।
ହୟ, ତାପରେ ବାହୁଡ଼ାରେ ସିନା ସେଇପଟେ ଆସେ ନା।
କେଣ୍ଟି ସେଇ ମୂର୍ତ୍ତି ଟାଇପର ଅଛି ତ।
ହୟ, ସେଇଠି ଏକଟା ସବୁ ଦେଖାଯାଏ ମନ୍ଦିରଟା ଅଛି ହାଇଟା ଆୟୁଷ ମନ୍ଦିର।
ମନ୍ଦିର ଟାଇପର ଅଛି। ଓହୋ, ସେ ଛୋଟିଆ ଛୋଟିଆ ମନ୍ଦିର ପାଖରେ ତ।
ହୟ, ସେଇ ପାଖରେ। ହୟ,
ହଉ,
ରଥଯାତ୍ରାରେ ଫାଷ୍ଟରେ ସେଇପଟେ ନିଅନ,
ଦେଖବା, ରଥଯାତ୍ରା ତ ପାଖରେ ହେଇଗଲା।
ତାପରେ ବାହୁଡ଼ାରେ ଆଣିକିରି ଆସନ୍ତି ସେଇପଟୁ। ଆଉ
ଆସିବା ବର୍ଷ ଆସିବା ନା ଆଉ ବର୍ଷ ବୁଲବା ରଥ।
ଏଇ ବର୍ଷ ନି ଆସିବ।
ତାହେଲେ ଆସବା ତାହେଲେ।
ଆଉ ମତେ ମଜା ଲାଗେ ପୁରା, ଏମିତି ନାଚୁଥାନ୍ ନା, ଦେଖିକି ପୁରା ପାଗଲା ହେଇଯିବ, ବହୁତ ଖୁସି ଲାଗେ।
ଆସବା ଆଉ।
ଗୋଟେ ବର୍ଷ ଆମେ ଏଇ ପାଖରେ ଜଣଙ୍କ ଘରେ ଯିବା ନା ଟିକେ ପାର୍କ।
ପାର୍କ ଯିବା। ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ହାଡ଼ିବନ୍ଧ ପୋଖରୀ। ପୋଖରୀରେ ପାର୍କଟା, ପୋଖରୀ ବାଲା ପାର୍କଟା, ମାନେ ସାଇଡ୍ ସାଇଡ୍ ଖାଲି ବୁଲବାର ଲାଗି ଜାଗା ଅଛି, ଆଉ ମଝିରେ ପୋଖରୀଟା ଅଛି। ଆଉ ଡଙ୍ଗାଟା ଗୋଟେ ଏଇଟା ମଝିରେ ଅଛି, ମାଛ ଧରନ୍ କେଜାଣି ଲୁକା ଯେତେବେଳେ କି ଲୁକା ବୁଲକେ ଲାଗି ଆସନ୍ ନାହିଁ, ସେଇଟା ମଝିରେ ଅଛି। ଚାଲ ଯିବା। ଏବେ ଆସିନଥିଲି ପାର୍କଟାକେ, ତିନି ଜଣ ଆସିଛୁ ଆଜି। ଚାଲ,
ବହୁତ ଦିନ ପରେ
କେମିତି ଲାଗୁଛି କୁହ ଟିକେ।
ଆସିକି ଟିକେ ଭଲ ଲାଗୁଛି ଆଉ।
ଆସିଛୁ ପୁରା ବୁଲମୁ ଆଉ ଛିଞ୍ଚତର ପୁରା ହେବ ଆଜି ସବୁ।
ଏଇଠି ପଇସା ନଉଛି,
ଘାସରେ ଓହ୍ଲେଇ ଦିଅନ୍ତୁ, ଘାସରେ ଓହ୍ଲେଇ ଦିଅନ୍ତୁ।
ଏଇଠି ପଇସା ନେଉଛି।
ସେ ଛୁଆକୁ ଘାସରେ ଓହ୍ଲେଇ ଦିଅନ୍ତୁ ଆଜ୍ଞା। ଏଡ଼େ ସାର୍, ସେ ଛୁଆକୁ ଘାସରେ ଓହ୍ଲେଇ ଦିଅନ୍ତୁ। ସେ ଛୁଆକୁ କହିଦିଅନ୍ତୁ ଘାସରେ ଓହ୍ଲେଇ ଦିଅନ୍ତୁ।
ସାର୍, ଟିକେଟ୍ କେତେ ଲେଖା?
10 ଟଙ୍କା।
10 ଟଙ୍କା। ଏଠି ସନ୍ଧ୍ୟା ଟାଇମ୍ରେ ପୁରା ବଢ଼ିଆ ଭିଡ଼ ହେଇଛି। ଖାଲି ପନିପରିବା ଆଣିଥିଲେ ବଢ଼ିଆ, ସାଇଡ଼୍ ବସି ପଡ଼ିଲେ ଖାତରା ବିକ୍ରି ଥାଏ। ଏଇ ସିନ୍ଟା ଗୋଟେ ମାନେ ଘାସରେ ଗୋଟେ ଏମିତି କରାହେଇଛି, କେତେ ସୁନ୍ଦର ଦେଖାଯାଉଛି। ଘାସ ମରିଯାଇଛି ଏଇଠି ଦେଖ। ଆଉ ଏଇ ପୋଖରୀ ଭିତରେ ହାତୀ ଗା ଅଛନ୍, ବଗା ତାଙ୍କ ସାମ୍ନାରେ ଅଛନ୍।
ଚାରିଟା।
ଚାରିଟା ହାତୀ ଅଛନ୍ ଦେଖ ଆଜ୍ଞା, ଚାରିଟା ହାତୀ। ଆଉ ବଗା ଏକ ଦୁଇ ତିନି ଚାରିଟା। ବାଟୁଳି ଆଣି ନେଲେ ଏକା ସାରି ଦେତ, ଆଉ ବାଟୁଳି ଆଣି ନେଲେ ଏକା ସାରି ଏଇଖିନି ଏକା ସାରି ଧସେଇ ଦେତ ଯେ। ଡଙ୍ଗାଟାରେ ମାଛ ଧରନ୍ କେ ଜାଣ ହେଇଠି। ଆମେ ଏଇ ସାଇଡ଼କି ପଳେଇ ଆଇନୁ ଦେଖ। ହଁ, what a nice scene.
ଇଆଡ଼େ 100, ସିଆଡ଼େ 100, ଇଆଡ଼େ 300, 400।
ଏଟା DSLR camera ଲାଗିଛି ଦେଖ, ଏଟା CCTVଟା। ଏଟା ହେଲା ଗଛ ଗା, କେତେ ସୁନ୍ଦର ଲାଗୁଛି।
ହେଇଗଲା।
ଘାସ ଗା ପୁରା ହେଭି ଲାଗୁଛି। ଧାନ ଗଛକେ ଯେମିତି ତୋଳି ବାହାରୁଛି ଗୋଟେ ଜଣା ପଡୁଛି ଏକା, କେତେ ସୁନ୍ଦର ଲାଗୁଛି।
ଗୋଡ଼ କା ବଥା ହେଲାନି ମୋ ଚାଲି ଚାଲି।
କେତେ?
ନିଦ ଲାଗଲାନି। ଗାଡ଼ିରେ ବି ଆଣିତେ ଭଲ ଢୁକି ଯେତ ପାଖରେ ଗାଡ଼ିଟା ଚଲେଇ ଚଲେଇ ବୁଲୁଛୁ। କାଲି ବି ବୁଲି ଦେଇଛୁ ନା, ଆଉ ଆଜି ବି ପୁଣି ବୁଲିଲା ପରେ ତ ଗୋଡ଼ ଏକାଥରେ ବଥା ହେଇଯାଉଛି।
ହଁ।
ତ ବନ୍ଧୁଗଣ, ଆମେ ହାଡ଼ିବନ୍ଧ ପୋଖରୀକେ ବୁଲିଦେନୁ। ସେଇ ବାଟ ଚାଲି ଚାଲି ଆଇଲୁ, ସେଇ ବାଟୁ ଆସିନୁ, ଏଇ ବାଟ, ଏଇ ବାଟ, ଏଇ ବାଟ, ଏଇ ବାଟ ହେଇକିରି ଏପଟେ ଆଇନୁ। ତାପରେ ଏଇଠି ବସିଛୁ ଥକା ଲାଗିଲା ପରେ। ଆମର ଫାଷ୍ଟ କଥା ହେଲା, କାଲି ଆମେ ବିସ୍ତାପଡ଼ ଯାତ୍ରା ଆମର ଗାଁ ବୁଲି ଦେଇଥିଲୁ। ଆଉ ମାନେ କି କହିବି, ବହୁତ ଲେଟ୍ ହେଲା। ମାନେ ଯାଇଥିଲୁ ଆମେ 6ଟା 7ଟା ପାଖାପାଖିରେ, କାଲି ଏକା 11ଟା ହେଇଗଲା।
6ଟା 9, 10।
ଆସୁ ଆସୁ ଆଉ କେଉଁଠି ଗୁଡ଼ିକା ରହିଲା। ତାପରେ ରାତିରେ ବି ଭଲସେ ଶୋଇନାହିଁ। 11ଟା 12ଟା ପାଖାପାଖିରେ ଶୋଇନୁ। ତାପରେ ସକାଳେ ସେଇ 6ଟା 5ଟା ଫେର ଉଠିଗନୁ, ଖାଇ କରିନି। ତାପରେ ପୁଣି ଶୋଇ ନାଇଁ ପାରିନୁ। ତାପରେ ଆଉ ଥରେ ପଳେଇନୁ ଟିକେ ଆଉ ବୁଲୁଛୁ। ବୁଲିଲା ବେଳେ ଆଉ କିଆ କୁହ, ଏନର୍ଜି ଖତମ ହେଇଯାଇଛି ପୁରା, ନିଦ ବଡ଼େ ଲାଗୁଛି। ହେଲେ ବି ବୁଲୁଛୁ, ଆହୁରି ପୁଣି ବୁଲେଇବାର ବି ଅଛି।
ଯେତିକି ବୁଲି ପାରିବା ଆଜି ଆଉ।
ମୋର ଆକାଉଣ୍ଟରେ ସବୁ ପଇସା ଅଛି, କାଲି ବୁଲବା ପାଇଁ ମୁଁ ରଖିଛି। ଆଉ ତାଙ୍କ ଆକାଉଣ୍ଟ ଯାହା ଅଛି ପଇସା ସବୁ ଖତମ କରୁଛୁ। ଆଉ କିଛି ନାହିଁ, ଖାଲି ଟିକେଟ୍ ପଇସା ଯାହା 10-20 ଟଙ୍କା ନେଉଛନ୍ତି ସେଇଟା ଖର୍ଚ୍ଚ, ନହେଲେ କିଛି ନାହିଁ। ଆଉ
ହୁଁ।
ଠିକ୍ ଅଛି, ଆମେ ବୁଲି ଦଉ। ଆମେ ଏଇଠି ଫଟୋ ଉଠେଇବା। ମୋ କେନ୍ଦୁଝର ଗଡ଼ ଦେଖ, ଲେଖା ହେଇଛି ମୋ କେନ୍ଦୁଝର ଗଡ଼। ଆମେ ବସବା, ଗଡ଼ବା ନାହିଁ। ଦେଖ, ଏଟା ହେଲା ହାଡ଼ିବନ୍ଧ ପୋଖରୀର ପୋଖରୀଟା। ଆଉ ଏଗା ପୁରା ଗୋଲାପ ଗୋଲାପ ଗଛ କା ନାଇଁ କେ ଯାଏ ଚାଁ ଚା ଗଛ ଲଗେଇଛ କେଜାଣି। ଆଉ ଏଇଟା ମୋର ପଛାପଟେ ମୋ କେନ୍ଦୁଝର କେମିତି ଲାଗୁଛି? ଫାର୍ଷ୍ଟ ଟାଇମ୍ କରି ଆମର ବ୍ଲଗରେ ମୋ କେନ୍ଦୁଝର ଆସୁଛି। ଏଇଟା ପଛାପଟେ ଯୋଉ ଲେଖା ଅଛି ଏତେ ବଡ଼ ବଡ଼ ଅକ୍ଷରରେ ମୋ କେନ୍ଦୁଝର। ଆଉ ଏଇଟା ହେଲା ଆମ କେନ୍ଦୁଝରର ପୋଖରୀଟା। ସେଇଟା ଡଙ୍ଗାଟା କାଇଁ ଗଲା ଡଙ୍ଗାଟା? ହଁ, ଏଇଟା ବାନ୍ଧିଛନ୍ତି ମଝିରେ ହାତୀକା। ଆଉ ଦେଖ ସିନ୍। ବନ୍ଧୁଗଣ, ଏଇ ଥିଲା ବ୍ଲଗ ଆମର, ପୁରାପୁରି ଫାଇନାଲ ଚାର୍ଜ ସରିଗଲା। ଆଉ ଏଇ ଥିଲା ବ୍ଲଗ। ଆମେ ବାହାରୁଛୁ ଏଇଠୁ। ହାଡ଼ିବନ୍ଧ ପୋଖରୀ ହେଲା ଏଇଟା। ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଦେଲି କେମିତି ଅଛି ପୋଖରୀଟା। ଆମେ ବାହାରିମୁ ଏଇଠୁ। ଠିକ୍ ଅଛି, thanks for watching this vlog video. ଆମେ ଜଷ୍ଟ ଇନା ପହଞ୍ଚିନୁ କାଳୀ ପଡ଼ିଆ, ଜଷ୍ଟ ଇନା ପହଞ୍ଚିନୁ। ଆଉ ଏ ହେକିଲା ତ କିଛି ନାହିଁ, ଏମିତି ଲାଗୁଛି ଗୋଟେ କଥା ବି ଟିକେ ବାହାରିକା ନାହିଁ। ଆଉ ଜଷ୍ଟ ଠିକ୍ ଅଛି, ଆମେ ପହଞ୍ଚି ଗନୁ ନା ଯିବା ସେ ଟିକେ। ଆଉ ବ୍ଲଗ ତ ବନେଇ ନାଇଁ ପାରିବି, ଚାର୍ଜ ବି ସରିଗଲା, 12% ହେଇଗଲା। ବୁଲାବୁଲି କରୁ, ଖାଇମୁ ପିଇମୁ, ତାପରେ ପଳେଇମୁ। ଆଉ ହଉ, ତମେ ଦେଖୁଥାଅ ହେଲା, ଅନେକ ଯେମିତି ବସିଥାଅ ମୋବାଇଲଟାକେ। ଦେଖ କେତେ ଡେଞ୍ଜର ଭିଡ଼ ହେଇଛି ପୁରା। ପୁରା ଗଜବ।
ନଟରି। କାମ ନୁହଁ।
ଚାଲ। ପିଲା ବେଳକୁ ଭୋକ ଲାଗୁଛି।
ଚલો ଚલો ଚલો।
ଚାଲ ଚାଲ, ଖାଇବା ଚାଲ। କଣ ଦେଖୁଛ ନା? ପୁରା ଭୟାନକ, ପୁରା ଡେଞ୍ଜର ଭିଡ଼ ହେଇଛି। ଯାଅ, ଆମେ ଖାଇଦେନୁ। କେମିତି ଲାଗିଲା କୁହ? ଭୋକ ଲାଗୁଥିଲା ବେଳେ ଖାଇବା ଖାଇବା କହୁଥିଲୁ, ଖାଇଲା ବେଳେ କେମିତି ଲାଗିଲା?
ଭଲ ଲାଗିଲା ଟିକେ ଆଉ।
ଆହୁରି ଖାଇତେ ମନ କରୁଛି। ଆଉ
ଟାଇମ୍ ବି ହେଇଯାଉଛି, ପଳେଇବା ଏଇନା ଘରକୁ ଆଉ।
ଦେଖିବା, ଆଉ କି ମିଳିଲେ ଖାଇବା। ଆଉ ଚାଲ।
ଯେ ରାଇଟ୍ ଜାଗାରେ ସେ।
ଆମେ ବୁଲାବୁଲି ପୁରା କରିଦେଲୁ, ରାତି ହେଇଗଲା।
ନା, ଯାଉଛୁ ଘର।
ଫାଇନାଲ ବ୍ଲଗଟା ଆମେ ଏଇଠି ଏଣ୍ଡ କରୁଛୁ। 2% ହେଇଗଲା ଚାର୍ଜ, ଟୋଟାଲ ଖତମ। ତ ଲାଇକ୍ କରିଦେବ ଯଦି ଭଲ ଲାଗିଛି। ଆଉ ଯଦି ଫିଲ୍ମ ଦେଖିବାର ଲାଗି ଆଇବ, ଏଠି କୁହୁଡ଼ି ଲାଗିଛି, ଆଇବ। Thank you for watching. ଭଲ।